ନରେନ୍ଦ୍ର ମୋଦି ଯେଉଁ ଦିନଠୁ ଭାରତର ପ୍ରଧାନମନ୍ତ୍ରୀ ହେଲେଣି, ସେଇ ଦିନଠୁ ଏ ଦେଶରେ କୌଣସି ଦୁର୍ଘଟଣା ପାଇଁ କେହି ଦାୟୀ ନୁହନ୍ତି। ଡ୍ରିମ୍ ଲାଇନର 737 ଦୁର୍ଘଟଣା ପାଇଁ ମଧ୍ୟ କେହି ଦାୟୀ ହେବେ ନାହିଁ। ଏବଂ ସେଥିରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଥିଲେ। ଆପଣ ଗୋଟେ ତାଲିକା ମୁଁ ଆପଣମାନଙ୍କୁ ଦେଉଛି। ବାହାନଗାରେ ଗୋଟେ ରେଳ ଦୁର୍ଘଟଣା ହେଲା, ପାଖାପାଖି 300 ଲୋକ ପ୍ରାଣ ହରାଇଲେ, କେହି ଉତ୍ତରଦାୟୀ ରହିଲେ ନାହିଁ। ପେହେଲଗାଁରେ ସନ୍ତ୍ରାସବାଦୀମାନେ ଆସିକରି 28 ଜଣଙ୍କୁ ମାରିକରି ପବନରେ ମିଳେଇ ଗଲେ, କେହି ଉତ୍ତରଦାୟୀ ରହିଲେ ନାହିଁ। ଅସଂଖ୍ୟ ଘଟଣା, ଅସଂଖ୍ୟ ଦୁର୍ଘଟଣା ଘଟିଛି ଯେଉଁଥିପାଇଁ ଏ ଦେଶରେ କେହି ଉତ୍ତରଦାୟୀ ନୁହନ୍ତି। କ'ଣ ଚାଲିଛି? ଯେତେବେଳେ ଆପଣ ଦେଖନ୍ତୁ, ଅହମ୍ମଦାବାଦରେ ଘଟଣା ଘଟିଲା, ଦୁର୍ଘଟଣାରେ ପ୍ରାଣ ହରାଇଲେ ଲୋକେ, ତାପରେ ମନ୍ତ୍ରୀ ପହଞ୍ଚୁଛନ୍ତି, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରେଡ୍ଡି ସାହେବ ପହଞ୍ଚିଲେ ଏବଂ ରିଲ୍ କରୁଛନ୍ତି। ଦେଶର ମନ୍ତ୍ରୀମାନେ ବର୍ତ୍ତମାନ ରିଲ୍ ମନ୍ତ୍ରୀ ହେଇଯାଇଛନ୍ତି ଏବଂ ତାଙ୍କର ଆଦର୍ଶ ହେଉଛନ୍ତି ଆମର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରତ୍ୟେକ ଦୁର୍ଘଟଣା, ପ୍ରତ୍ୟେକ ଟ୍ରାଜେଡି ହେଉଛି ଗୋଟେ ଗୋଟେ ରିଲ୍ ମେକିଂ ଇଭେଣ୍ଟ। ପ୍ରଧାନମନ୍ତ୍ରୀ ଯାଉଛନ୍ତି, ଫଟୋ ଉଠୁଛି, କ୍ଲିକ୍ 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 ଶୁଭୁଛି ଚାରିଆଡ଼େ। ଅମିତ ଶାହା ପହଞ୍ଚିଲେ, ଫଟୋ ଉଠୁଛି, ରିଲ୍ ହେଉଛି, ଭାଇରାଲ ହେଉଛି। କିନ୍ତୁ ଉତ୍ତରଦାୟିତ୍ୱ ଆଜ୍ଞା ଫିକ୍ସ ହେଉନାହିଁ।